ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ସତ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି ଅକ୍ଟୋବର ମାସ 21 ତାରିଖ, ଶନିବାର। ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି। ତେଣୁ ଡେରି ନକରି ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆସନ୍ତା ରଥଯାତ୍ରା ବେଳେ ଖୋଲିବ ରତ୍ନଭଣ୍ଡାର। ଗଜପତି ମହାରାଜଙ୍କ ପକ୍ଷରୁ ପ୍ରେସ୍ ରିଲିଜ୍ କରିଛନ୍ତି ଜାରି। ହଁ ଦର୍ଶକ ବନ୍ଧୁ, ଆସନ୍ତା 2024ରେ ରଥଯାତ୍ରା ସମୟରେ ଖୋଲିବ ରତ୍ନର ଭଣ୍ଡାର। ରତ୍ନଭଣ୍ଡାରର ବାହାର ଏବଂ ଭିତର ରତ୍ନଭଣ୍ଡାର ଖୋଲାଯାଇ ସେଠାରେ ଥିବା ବହୁମୂଲ୍ୟ ଅଳଙ୍କାରର ଗଣିତ କରାଯିବ। ଏ ନେଇ ଗତ ଅଗଷ୍ଟ 4 ତାରିଖରେ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବସିଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ସର୍ବସମ୍ମତି ନିଷ୍ପତ୍ତି ହୋଇ ରାଜ୍ୟ ସରକାରଙ୍କୁ ଏହି ପ୍ରସ୍ତାବ ଦିଆଯାଇଛି। ଦେଶକୁ ମିଳିଲା ପ୍ରଥମ ରାପିଡ ଏକ୍ସପ୍ରେସ ଟ୍ରେନ୍। ଗାଜିଆବାଦରୁ ଶୁଭ ଆରମ୍ଭ କଲେ ପ୍ରଧାନମନ୍ତ୍ରୀ। ସୂଚନା ଅନୁସାରେ, ଦେଶକୁ ମିଳିଲା ପ୍ରଥମ ରାପିଡ ଟ୍ରେନ୍ ଏକ୍ସପ୍ରେସ। ଆଞ୍ଚଳିକ ଯୋଗାଯୋଗ କ୍ଷେତ୍ର ପରିବର୍ତ୍ତନ ଆଣିବା ପାଇଁ ରାପିଡ ଏକ୍ସପ୍ରେସ ଟ୍ରେନ୍ ନମୋ ଭାରତ। ପ୍ରଥମ ପର୍ଯ୍ୟାୟରେ ଦିଲ୍ଲୀ ଗାଜିଆବାଦ ମେରଠ ଆରଟିସିଏସ୍ କରିଡରରେ ଗଡ଼ିବ, ଯାହାକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟର ଗ୍ରାମ ଅର୍ଥନୀତିକୁ ମିଳିବ ନୂଆ ଦିଗ। ପିଏସିଏସ୍ ଏବଂ ଏଲ୍ଏମ୍ପିଏସ୍ର ଦାୟିତ୍ୱ ବୃଦ୍ଧି କରାଯିବ। ଗ୍ରାମାଞ୍ଚଳରେ ସୃଷ୍ଟି ହେବ ନିଯୁକ୍ତି ସୁଯୋଗ। ସୂଚନା ଅନୁସାରେ, ରାଜ୍ୟରେ ପ୍ରାଥମିକ କୃଷି ସମବାୟ ସମିତି ଓ ବୃହତ ଅଞ୍ଚଳ ବହୁମୁଖୀ ସମବାୟ ସମିତି ଦାୟିତ୍ୱ ବୃଦ୍ଧି କରାଯିବ। ଗ୍ରାମ୍ୟ ଅର୍ଥନୀତିକୁ ନୂଆ ଦିଗ ଦେବା କ୍ଷେତ୍ରରେ ବଡ଼ ଭୂମିକା ଗ୍ରହଣ କରିବେ ପ୍ୟାକ୍ସ ଓ ଲ୍ୟାମ୍ପସ୍। ସରକାରଙ୍କର ଏହି ସ୍କିମ୍, ଦିନକୁ ରଖନ୍ତୁ 7 ଟଙ୍କା, ମାସକୁ ମିଳିବ 5000। ହଁ ଦର୍ଶକ ବନ୍ଧୁ, ସାଧାରଣ ଜନତାଙ୍କ ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନା କରାଯାଉଛି। ହିତାଧିକାରୀମାନେ କିପରି ସରକାରୀ ଯୋଜନାର ଲାଭ ଉଠାଇ ପାରିବେ, ସେ ନେଇ ପଦକ୍ଷେପ ମଧ୍ୟ ନିଆଯାଉଛି। ହେଲେ ବର୍ତ୍ତମାନ ଆମେ ଏପରି ଏକ ସରକାରୀ ଯୋଜନା ବିଷୟରେ ଆପଣମାନଙ୍କୁ ଜଣାଇବାକୁ ଯାଉଛୁ, ଯାହାକି ଆପଣଙ୍କୁ ଅନେକ ଫାଇଦା ଦେବ। ଯଦି ଆପଣ ନିଜର ଭବିଷ୍ୟତ ପାଇଁ କିଛି ସଞ୍ଚୟ କରିବାକୁ ଚାହୁଁଥିବେ, କେନ୍ଦ୍ର ସରକାରଙ୍କର ଏହି ଯୋଜନା ଆପଣଙ୍କୁ ବେଶ ପସନ୍ଦ ଆସିବ। ଏବେ ଏବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଯାହା ସୂଚନା ମିଳୁଅଛି, ସୃଷ୍ଟି ହେଲା ଘୂର୍ଣ୍ଣିବଳୟ, ଭିଜିବ ଓଡ଼ିଶା। ସୂଚନା ଅନୁସାରେ, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଗୁରୁବାର ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଘୂର୍ଣ୍ଣିବଳୟଟି କାଳକ୍ରମେ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଉତ୍ତର ପଶ୍ଚିମକୁ ଗତି କରି ଲଘୁଚାପରେ ରୂପ ନେବାର ସମ୍ଭାବନା ରହିଛି। 20 ତାରିଖ ସୁଦ୍ଧା ଲଘୁଚାପର ରୂପ ନେବାରେ ସମ୍ଭାବନା ଥିବା ନେଇ ଭାରତୀୟ ପାଣିପାଗ ବିଭାଗ ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ପକ୍ଷରୁ ସୂଚନା ମିଳୁଅଛି। ଆଧାର କାର୍ଡକୁ କରନ୍ତୁ ଲକ୍, ନଚେତ ଆକାଉଣ୍ଟ ଉଡ଼ିଯିବ ସବୁ ଟଙ୍କା, ଜାରି କରିଲେ ଚେତାବନୀ। ସୂଚନା ଅନୁସାରେ, ବର୍ତ୍ତମାନ ସମୟରେ ଆଧାର କାର୍ଡ ପ୍ରତ୍ୟେକ ବ୍ୟକ୍ତିର ଏକ ମହତ୍ତ୍ୱପୂର୍ଣ୍ଣ ଦସ୍ତାବିଜ ଭାବରେ ରହିଛି। ସେଥିପାଇଁ ଆଧାର କାର୍ଡ ସହ ଜଡ଼ିତ ଅନେକ ଠକେଇ ମାମଲା ସାମ୍ନାକୁ ଦିନକୁ ଦିନ ଆସୁଅଛି। ବର୍ତ୍ତମାନ ଆଉ ଏକ ନୂଆ ଠକେଇ ହତିଆର କରିଛନ୍ତି ସାଇବର ଲୁଟେରା। ଏମାନେ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ଡାଟା ପର୍ଯ୍ୟନ୍ତ ପହଞ୍ଚି ଆପଣଙ୍କର ଆଧାର କାର୍ଡ଼ ନମ୍ବର ଏବଂ ବ୍ୟାଙ୍କ ଆକାଉଣ୍ଟକୁ ଡିଟେଲ ଜାଣି ଆକାଉଣ୍ଟ ହଡ଼ପ କରିପାରନ୍ତି।